ନୟାଗଡ଼ର ସ୍ପ୍ରିଙ୍ଗ ଗର୍ଲ ପ୍ରିୟା ସୃଷ୍ଟି କଲେ ନୂଆ ରେକର୍ଡ। ବ୍ୟାୟାମ କରୁ କରୁ ସ୍ପ୍ରିଙ୍ଗ ପାଲଟି ଯାଉଛି 3.5 ବର୍ଷର ଝିଅ। ନୟାଗଡ଼ ଜିଲ୍ଲା ରାଜସୁନାଖଳା ମଥୁରାପୁର ସାହିର ସ୍ପ୍ରିଙ୍ଗ ଗର୍ଲ ପ୍ରିୟା ପ୍ରିୟଦର୍ଶିନୀ। ଯୋଗ କରି ଇଣ୍ଡିଆ ବୁକ୍ ରେକର୍ଡ ଏବଂ ଏସିଆ ବୁକ୍ ରେକର୍ଡର ଅଧିକାରିଣୀ ପ୍ରିୟା ଏବେ ସବୁଠି ଚର୍ଚ୍ଚାରେ।
ସ୍ପ୍ରିଙ୍ଗ ଭଳି ଚଟାପଟ ବୁଲି ପାରୁଥିବା ଏଇ କୁନି ଝିଅଟିକୁ ଦେଖୁଛନ୍ତି ତ? କେତେବେଳେ ମୁଣ୍ଡ ଉପରକୁ ଗୋଡ଼ ଉଠାନ୍ତି ତ ଆଉ କେତେବେଳେ ଗୋଡ଼ ତଳକୁ ମୁଣ୍ଡ ଆଣନ୍ତି। ତାଙ୍କର ଏହି ଅଭିନବ କଳା ପାଇଁ ତାଙ୍କୁ ସମସ୍ତେ ନୟାଗଡ଼ର ସ୍ପ୍ରିଙ୍ଗ ଗର୍ଲ ଭାବେ ଜାଣନ୍ତି। ରଣପୁର ବ୍ଲକ ରାଜସୁନାଖଳାର ମଥୁରାପୁର ସାହିର ଝିଅ ପ୍ରିୟା ନାୟକ, ବୟସ ମାତ୍ର 3.5 ବର୍ଷ। ଏହି ବୟସରେ କିନ୍ତୁ ନିଖୁଣ ଆଉ ନିର୍ଭୁଲ ଭାବେ ପ୍ରଦର୍ଶନ କରୁଛନ୍ତି ଯୋଗର ସମସ୍ତ ମୁଦ୍ରା।
ବହୁତ ଛୋଟ ଥିଲା, ଅର୍ଥାତ 12 ଦିନ ଥିଲା, ତାକୁ ମୁଁ ଧୀରେ ତେଲ ମାଲିସ କରିକି ତା ହାଡ଼କୁ କୋମଳ କରିଥିଲି। ତାପରେ ଧୀରେ ଧୀରେ ତାକୁ ଯୋଗ ଶିଖିବା ପାଇଁ ପ୍ରସ୍ତୁତ କରିଥିଲି। ଯେତେବେଳେ ତାକୁ 1 ବର୍ଷ ହେଇଥିଲା, ସେ ଧୀରେ ଧୀରେ ଯୋଗ ଶିଖିବାର ଆରମ୍ଭ କରିଥିଲା। ଆଉ ଏବେ ସବୁ ଯୋଗର ପ୍ରାୟ ସବୁ ପୋଶ୍ଚର କରିପାରୁଛି।
12 ଦିନରୁ ତା ଚେଷ୍ଟା ସେ କରିଛନ୍ତି, ତାକୁ ବି ତା ସ୍ଥାନରେ ତାକୁ ପହଞ୍ଚାଇବାକୁ ଚାହୁଁଛନ୍ତି। କିନ୍ତୁ ସେ ଶୟନ ପାଦ ସଞ୍ଚାଳନ, ପଶ୍ଚିମୋତ୍ତାନାସନ, ଉପବିଷ୍ଟାସନ, ଏମିତି ଚକ୍ରାସନ, ସବୁକିଛି ଆସନ ସେ କରିପାରୁଛି।
ଚକ୍ରାସନ, ଉଦାହରସନ, ସୂର୍ଯ୍ୟ ନମସ୍କାର, ହଳାସନ ଏବଂ ଚକ୍ରାସନ ଭଳି କଷ୍ଟସାଧ୍ୟ ଯୋଗ ସେ ଅତି ସହଜରେ କରିପାରୁଛନ୍ତି। ସର୍ବକନିଷ୍ଠ ଯୋଗାସନ କରି ଇଣ୍ଡିଆ ରେକର୍ଡ ହାସଲ କରିଥିବା ବେଳେ ଏସିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାଁ ଲିପିବଦ୍ଧ କରିଛନ୍ତି। ପ୍ରିୟଙ୍କାଙ୍କୁ ଯେତେବେଳେ 1 ବର୍ଷ ହୋଇଥିଲା, ସେତେବେଳେ ତାଙ୍କୁ ଯୋଗ ଶିଖାଉଥିଲେ ବାପା ବିଜୟ।
3 ବର୍ଷ ଛୋଟ ଛୁଆଟେ ସେ ଆଜିଠୁ ଏଭଳି ଯୋଗାସନ କରିପାରୁଛି, ତେଣୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। କିନ୍ତୁ ତାକୁ ପ୍ରପର୍ ଗାଇଡ଼ ସେ ପାଇପାରୁନି। ଆଉ ପ୍ରପର୍ ଗାଇଡ଼ ପାଇବାକୁ ହେଲେ ତା ବାପା ତ ବହୁତ ଗରିବ ଶ୍ରେଣୀ ଲୋକ, ତେଣୁ ସେସବୁ ସମ୍ବଳ ତା ପାଖେ ନାହିଁ। ତେଣୁ ସେଇ ଯୋଗାସନ ପାଇଁ ଯଦି ପ୍ରପର୍ ଗାଇଡ଼ ଆଉ ପ୍ରପର୍ ସହଜ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରୋତ୍ସାହନ ମିଳନ୍ତା, ସେ ପିଲାଟି ନିଶ୍ଚିତ ବହୁତ ଭଲ ଉନ୍ନତି କରନ୍ତା ଆଉ ଜଣେ ଭଲ ଯୋଗଗୁରୁ ବି ହେଇପାରନ୍ତା।
ବର୍ତ୍ତମାନ ପ୍ରିୟା ଯୋଗର ସମସ୍ତ କଷ୍ଟସାଧ୍ୟ ଆସନ ନିର୍ଭୁଲ ଭାବେ କରିପାରୁଛନ୍ତି। ଆଶା ଭବିଷ୍ୟତରେ ଜଣେ ଭଲ ଯୋଗଗୁରୁ ହେବେ। ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।